ମ୍ୟାଡ଼ାମ୍, ଆଜି ଯେଉଁ ଲାୟନ୍ସ ଇଣ୍ଟରନ୍ୟାସନାଲ୍ ଯେଉଁ ଆପଣଙ୍କର ଆଇଡଲ୍ କରୁଛି ଆପଣଙ୍କର ପ୍ରୋଗ୍ରାମ ଆପଣଙ୍କର ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଠାରେ, ଏଥିରେ ଆପଣଙ୍କର ଛୋଟ ଛୋଟ ପିଲା ବହୁତ ପାର୍ଟିସିପେଟ୍ କରୁଛନ୍ତି। ସେମାନେ କ'ଣ ଆପଣଙ୍କର ସାର୍, ମ୍ୟାଡ଼ାମ୍, ଆପଣଙ୍କର ଯେଉଁଟା ରହିବ ମେସେଜ୍, ଯାହାଫଳରେ ଛୋଟ ଛୋଟ ପିଲା ଆଗକୁ ଆହୁରି ଅଧିକ ଆଇଡଲ୍ ହେଇକି ବାହାରିବେ?
ନିଶ୍ଚୟ।
ନିଜର ପରିଚୟ ଦେଇକି ଷ୍ଟାର୍ଟ।
ହଁ। ମୁଁ lion Saraswati Patra, district governor. District number ହେଉଛି 322C4। ଏଇଟା ଆମର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଆମେ ଛୋଟ ଛୋଟ ପିଲାଙ୍କଠୁ, ମାନେ ଜୁନିୟର, ସବ୍ ଜୁନିୟର ଆଉ ସିନିୟର, ତିନିଟା କ୍ୟାଟେଗୋରୀ ରଖିଛୁ। ତିନିଟା କ୍ୟାଟେଗୋରୀର ଛୋଟ ପିଲାଙ୍କର ଟ୍ୟାଲେଣ୍ଟଟାକୁ ଆମେ ଯଦି ଆଗକୁ ନେବା, ସେମାନଙ୍କୁ ଏକ୍ସପୋଜ୍ କରିବା, ସେମାନଙ୍କୁ ଏନକରେଜ୍ କରିବା, ତାହେଲେ ସେମାନେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣଟା ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟଟା ଅଧିକା ଟିକେ ବିକଶିତ ହେବ। ଆଉ ସେଇ ଟ୍ୟାଲେଣ୍ଟକୁ ବିକଶିତ କରିବା ପାଇଁ ଆମର ଏଇ ପ୍ରଚେଷ୍ଟା ଲାୟନ୍ସ ଜିଲ୍ଲା ତରଫରୁ।
ଆପଣ ଲାୟନ୍ସ ଆପଣଙ୍କ 323 ହଁ, 322C4, ଏଇଟା ପ୍ରଥମ ପ୍ରଚେଷ୍ଟା କରୁଛି ନା ଆଗରୁ ଏକ କରିଥିଲା?
322C4। ଆଗରୁ, ବହୁତ ଆଗରୁ ଏଇଟା ଆମର ଲାୟନ୍ସର ହେଉଛି। ଏଇଟା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ, ମାନେ ଡିଷ୍ଟ୍ରିକ୍ଟଟା ହେଉଛି ଆମର ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ପୁରା ଦକ୍ଷିଣ ଓଡ଼ିଶା। ଏଇଟା ଗୋଟେ ଆମର ଗୋଟେ ଡିଷ୍ଟ୍ରିକ୍ଟ। ଏଇ ଡିଷ୍ଟ୍ରିକ୍ଟ ତରଫରୁ ଆଗରୁ ଥିଲା ତିନିଟା, ମାନେ ପୁରା ଓଡ଼ିଶା ଥିଲା, ସେଇଟା ତିନି ଭାଗ ହେଇଗଲା 2012ରେ।
South zone, east zone ଏବଂ ନର୍ଥ ଜୋନ୍।
ଆଜ୍ଞା, ତ ଏଇ ପ୍ରକାର ଆମର ଯେଉଁ ଜିଲ୍ଲା ତରଫରୁ ଏଇଟା ହୁଏ। କୌଣସି କ୍ଲବ୍ ନାହିଁ, ସବୁ ଗୁଡ଼ା କ୍ଲବ୍ ଏଥିରେ ଭାଗ ନିଅନ୍ତି, ସମସ୍ତେ ସହଯୋଗ କରନ୍ତି। ଆଜି ଆଉ ବହୁତ ବର୍ଷ ହେଲା ଆମର ଲାୟନ୍ ସଂଯୁକ୍ତା ପତ୍ରୀ, ସିଏ ଆମର ଲାୟନ୍ସର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛନ୍ତି। ଆଉ ତାଙ୍କ ସହିତ ଆମର ଅଛନ୍ତି ରଶ୍ମିତା ସାହୁ, ଡେପୁଟି କୋଅର୍ଡ଼ିନେଟର, ଆଉ ଅନ୍ୟ ମେମ୍ବରମାନେ ବି ଅଛନ୍ତି। ଲୋଟାସର ସିଏ ଯେହେତୁ କି ଲୋଟାସ୍ କ୍ଲବକୁ ବିଲଙ୍ଗ କରୁଛନ୍ତି, ଲୋଟାସର ସମସ୍ତେ ବି ତାଙ୍କ ସହିତ ଅଛନ୍ତି। ଆଉ ଓଡ଼ିଶାର, ସାରା ଓଡ଼ିଶାର ବିଭିନ୍ନ ଜାଗାରୁ, ବିଭିନ୍ନ କ୍ଲବରୁ ପ୍ରାୟ ଅଧିକାଂଶ ମେମ୍ବର ଆସିଛନ୍ତି। ଆଉ ଆମର ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମାନେ, ସେମାନେ ମଧ୍ୟ ଅଛନ୍ତି ଏଇଠି। ସମସ୍ତଙ୍କର ସହଯୋଗରେ ଚାଲିଛି ଏଇଟା। ଆଉ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ ପିଲାମାନଙ୍କୁ ଆମେ ସେମାନଙ୍କର ଟ୍ୟାଲେଣ୍ଟଟାକୁ ବଢ଼ାଇବା ପାଇଁ ସେ ଗୋଟେ ସୁଯୋଗ ଦେଉଛୁ ଲାୟନ୍ସ।
ଯେଉଁ ପିଲାମାନେ ଅଲରେଡ଼ି ପାର୍ଟିସିପେଟ୍ କରିନାହାନ୍ତି, ନେକ୍ସଟ ଇୟରକୁ କ'ଣ ମେସେଜ ଦେବେ ଯାହାଫଳରେ ପିଲା ଆହୁରି ଏକ୍ସଟ୍ରା?
ସେମାନେ ମଧ୍ୟ ଆସିପାରିବେ। ଯେହେତୁ କି ଆମର ଏଇ ଯେଉଁ ପ୍ରୋଗ୍ରାମଟା ଆଜି ହେଉଛି, ତା ଆଗରୁ ଗୋଟେ ପ୍ରିଲିମିନାରୀ ରାଉଣ୍ଡ ହେଉଛି। ସେ ପ୍ରିଲିମିନାରୀ ରାଉଣ୍ଡ 20 ତାରିଖରେ ହେଇସାରିଛି। ଆମର ଲାୟନ୍ସ ଭବନ ଅଛି ଭୁବନେଶ୍ୱରରେ, ଲାୟନ୍ସ ଭବନରେ ଆମର ହେଇସାରିଛି। ସେଇଥିରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ଆଜି ଡକା ହେଇଛି। ଯଦି ଏଇ ପ୍ରୋଗ୍ରାମ ଦେଖିକିରି କିଛି କିଛି, ମାନେ ସବୁ ସମସ୍ତଙ୍କୁ ଆମେ ଟଚ୍ କରିପାରିନୁ, କିନ୍ତୁ ଆମର ଚେଷ୍ଟା ସମସ୍ତଙ୍କୁ ଟଚ୍ କରିବା। ଏବେ ଆସନ୍ତା ବର୍ଷ ବି ଏଇଟା ହେବ। ଏଇଟା କଣ୍ଟିନ୍ୟୁ ଆମର ଚାଲିଛି। ଆସନ୍ତା ବର୍ଷ ଯେଉଁମାନେ ପାର୍ଟିସିପେଟ୍ କରିନାହାନ୍ତି, ସେମାନେ ବି ଯଦି ଆସିବେ, ତାହେଲେ ବହୁତ ସ୍ୱାଗତ କରୁଛୁ ସେମାନଙ୍କୁ। ଆଉ ସେମାନଙ୍କର ମଧ୍ୟ ଆମେ ଇଏ କରିବା।
ଧନ୍ୟବାଦ।
ଆଉ ମୁଁ ହେଉଛି ଲାୟନ୍ ସଂଯୁକ୍ତା ପତ୍ରୀ, ଡିଷ୍ଟ୍ରିକ୍ଟ ଚେୟାରପର୍ସନ୍, ଲାୟନ୍ସ ଆଇଡଲ୍। ଆମେ ଏଇଟା ପ୍ରତିବର୍ଷ କରୁଛୁ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ନେଇକି। ଆମର ହେଲା ଯେ ଆମେ ଷ୍ଟାଣ୍ଡାର୍ଡ଼ 3ରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 12 ପର୍ଯ୍ୟନ୍ତ ନେଉଛୁ, ଯେଉଁମାନେ କି ବେଶୀ ପ୍ରଫେସନାଲ୍ ନୁହନ୍ତି, ଯେଉଁମାନେ କି ସେମାନେ ନିଜର ପ୍ରତିଭାକୁ ନିଜେ ଜାଣିକି ସେମାନେ ଆଣୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ଆଜିକାଲି ଭାରି ଇଣ୍ଟରେଷ୍ଟେଡ଼ ଯେ ଆମମାନେ ପିଲାମାନେ କେମିତି ଏଇ ଲାୟନ୍ସ ଆଇଡଲ୍କୁ ଆସନ୍ତୁ, ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଆଉ ସବୁବେଳେ ଫୋନ୍ କରିକି ସେମାନେ ନିଜର ପିଲାକୁ କେମିତି ଆମର ଏଇ ଅର୍ଗାନାଇଜେସନର ଫଙ୍କସନରେ ମିଶାଇବେ, ସେମାନେ ଚେଷ୍ଟା କରୁଛନ୍ତି।
ଆଜି ଆପଣଙ୍କର ଲାୟନ୍ସ ଆପଣଙ୍କର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଆପଣଙ୍କର ଆଇଡଲ୍କୁ, ତାଙ୍କୁ ଆପଣଙ୍କର ଯେଉଁ ଅତିଥି ଭାବରେ ଆସିଛନ୍ତି ଆମର ଯେଉଁ ଆମର ଜୁରି ମାନେ ଜଜ୍ ମାନେ, କ'ଣ ସେମାନେ କିଏ କିଏ ଆସିଛନ୍ତି ଆଉ କ'ଣ କ'ଣ ତାଙ୍କୁ ମେସେଜ ଦେବେ?
ଆମେ ଏଇଟା ଆମର ଯେଉଁ ଆଜି ଯେଉଁ ହେଇଛି, ଏଇଟା ଗୋଟେ ପ୍ରିଲିମିନାରୀ ରାଉଣ୍ଡ ହେଇଥିଲା। ବର୍ତ୍ତମାନ ଆଜି ହେଉଛି Grand finale.
ଗ୍ରାଣ୍ଡ ଫାଇନାଲ।
ତ ଏଇଠି ଆମର ତିନିଟା ଗ୍ରୁପ୍ ହେଇଛି, ସବ୍ ଜୁନିୟର, ଜୁନିୟର ଆଉ ସିନିୟର। ସବ୍ ଜୁନିୟର ଏବେ ତିନିଟା ଦେବୁ, ଜୁନିୟରରେ ତିନିଟା ଆଉ ସିନିୟରରେ ତିନିଟା। ତ ଏଇ ଯେଉଁ ଆଉ ଆମର ଜଜ୍ ମାନେ ଅଛନ୍ତି ଶୈଳେନ୍ଦ୍ର ପାତ୍ର ଆଉ କିଏ?
ସୌରଭ, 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 ସୌରଭ।
ସୌରଭ ନାୟକ ବୋଧେ, ସୌରଭ ନାୟକ ଆଉ ଲୋଭା ମ୍ୟାଡ଼ାମ୍ ଆଣ୍ଡ ସରସ୍ୱତୀ ମ୍ୟାଡ଼ାମ୍।
ଲୋଭା। ଆଜି ଯେଉଁ ପ୍ରାଇଜ୍ ଦିଆହେବ, ପ୍ରାଇଜ୍ ପିଲାମାନଙ୍କୁ, ଆଇଡଲ୍ ଯେଉଁମାନେ ହେବେ ୱିନର, ତାଙ୍କୁ କ'ଣ ସବୁ ଦିଆହେଉଛି? ଟ୍ରଫି ସହିତ, ମାନପତ୍ର ସହିତ ଆଉ କ'ଣ ସବୁ?
ଆମର ତାଙ୍କୁ ଦେଉଛୁ, ମୋମେଣ୍ଟୋ ଦେଉଛୁ, କ୍ୟାସ୍ ପ୍ରାଇଜ୍। ଫାର୍ଷ୍ଟ ପ୍ରାଇଜ୍ ହେଉଛି 5000, second is 3000, third prize is 2000। ଆଉ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଆଜି ଫାଇନାଲ୍ ଆସିଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଗୋଟେ ମୋମେଣ୍ଟୋ ଦେଉଛୁ ଆଉ ତା ସହିତ ଆମେ ସାର୍ଟିଫିକେଟ୍ ବି ପ୍ରଦାନ କରୁଛୁ।
ଆଜ୍ଞା, ଟୋଟାଲ୍ କେତେ ଆଜି ଆପଣଙ୍କର ପାର୍ଟିସିପେଟ୍ କରିଛନ୍ତି?
ଆମର ଟୋଟାଲ୍ ଆଜି ହେଲେ 42, ସବ୍ ଜୁନିୟର, ଜୁନିୟର ଆଉ ସିନିୟର ମିଶିକି 42 ପାର୍ଟିସିପେଟ୍ ଅଛନ୍ତି। ତା ଦେହରୁ ଆମେ 3, 3, 3, 6, ମାନେ ନଅ ଜଣଙ୍କୁ ଆମେ ବାଛିବୁ। ଆଉ ଅନ୍ୟମାନଙ୍କୁ ଆମେ, ଯେହେତୁ ସେମାନେ ସବୁ ଆସିଛନ୍ତି ଫାଇନାଲକୁ, ତାଙ୍କୁ ଆମେ କିଛି କିଛି ମୋମେଣ୍ଟୋ ଦେଇକି ତାଙ୍କୁ ଉତ୍ସାହ କରିବୁ ଆଉ ସମ୍ବର୍ଦ୍ଧନା କରିବୁ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ଆଜି ଲାୟନ୍ସ ଇଣ୍ଟରନ୍ୟାସନାଲ୍ ଯେଉଁ ପ୍ରୋଗ୍ରାମ୍ ହେଉଛି, ଆପଣଙ୍କର ଆଇଡଲ୍ ଅଲରେଡ଼ି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଏଥିରେ ଟୋଟାଲ୍ କେତେ ଲାୟନ୍ସ କ୍ଲବ୍ରୁ ଆସିଛନ୍ତି ମେମ୍ବରମାନେ ଆଉ କେତେ ଆପଣଙ୍କର ଆଗକୁ କ'ଣ ଆପଣଙ୍କର ଲାୟନ୍ସ ଆଇଡଲ୍ ତରଫରୁ ବା ଲାୟନ୍ସ ଇଣ୍ଟରନ୍ୟାସନାଲ୍ ତରଫରୁ କ'ଣ ଆଗକୁ ଆଉ ସବୁ ଇଚ୍ଛା ଅଛି, ପ୍ରଚେଷ୍ଟା? ଆପଣ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୁଁ lion Rashmita Sahu, district co chairperson, Lions Idol. ଆପଣ ଯେଉଁ ପଚାରିଲେ, ଏଇଟା ଆମେ ସବୁ ଲାୟନ୍ସ କ୍ଲବ୍ ସବୁ ଯେତିକି ଅଛି ଆଜି ଭୁବନେଶ୍ୱର, ବ୍ରହ୍ମପୁର, କୋରାପୁଟ, ସମସ୍ତେ ଲାୟନ୍ସ କ୍ଲବ୍ ମେମ୍ବର୍ସ ମାନେ ଆସିଛନ୍ତି to encourage us because it is a district program. ସମସ୍ତେ ଆସି ଭାଗ ମାନେ ଏନକରେଜ୍ କରିବା ପାଇଁ ଛୁଆମାନଙ୍କୁ ଆସିଛନ୍ତି। ତେବେ ଏଇଟା ଲାୟନ୍ସ ଆଇଡଲ୍ ପରେ ଆମର ଗୋଟେ Lions women empowerment program ବି ରଖିଛୁ, ଯେଉଁଠିକି ଆମର ଲାୟନ୍ସରେ ଯେଉଁମାନେ ଓମେନ୍ ମାନେ ଅଛନ୍ତି, ସେମାନେ କେମିତି ବିଜନେସ୍ ଲାଇନ୍କୁ ଆସିକି ସୋସାଇଟିକୁ ସର୍ଭ କରିବେ। ତ ସେଇଟା ବି ଆମର ନେକ୍ସଟ ପ୍ରୋଗ୍ରାମ୍ ଅଛି।
ଆପଣଙ୍କର ଆଜି ଯେଉଁ ପ୍ରାଇଜ୍, ଆପଣଙ୍କର ପିଲାମାନେ ସବୁ ଆସିଛନ୍ତି ଲାୟନ୍ସ କ୍ଲବ୍ ଆଇଡଲ୍ ପାର୍ଟିସିପେଟ୍ କରିବା ପାଇଁ, ଏ ସବୁ ଆପଣଙ୍କର ଭୁବନେଶ୍ୱର ଛଡ଼ା ଆଉ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି କି ପିଲା?
ହଁ, କଟକରୁ ଆସିଛନ୍ତି ଆଉ ଖୋର୍ଦ୍ଧାରୁ ଆସିଛନ୍ତି, ପାଖାପାଖି ଭୁବନେଶ୍ୱର ପାଖାପାଖି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ମାନେ ସବୁ ସ୍କୁଲ ପିଲାମାନେ ଆସିଛନ୍ତି, ଭାଗ ନେଇଛନ୍ତି।
ଖୋର୍ଦ୍ଧାରୁ। ସବୁ ସ୍କୁଲ ପିଲାମାନେ
ତ ଯେହେତୁ ଲାୟନ୍ସ କ୍ଲବ୍ ଗୋଟେ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍, ଆମେ ଚାହୁଁଛୁ ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟକୁ ଆମେ ରିଚ୍ କରିବୁ। ଆଉ ନେକ୍ସଟ ଇୟର୍ ଆମେ ପ୍ଲାନ୍ କରୁଛୁ କି ଇଚ୍ ଆଣ୍ଡ ଏଭ୍ରି ଡିଷ୍ଟ୍ରିକ୍ଟରେ ଆମେ ଯେଉଁମାନେ ଲାୟନ୍ସ କ୍ଲବ୍ ଅଛି, ସେଇଠି ଆମେ ଅଡ଼ିସନ୍ କରିକି ମେନ୍ ରାଉଣ୍ଡଟା ଏଇଠି କରିବା ପାଇଁ ନେକ୍ସଟ।
ଲାୟନ୍ସ କ୍ଲବ୍ ତରଫରୁ କ'ଣ ସୋସିଆଲ ୱାର୍କ ରହିଛି?
ସୋସିଆଲ ୱାର୍କ ସବୁ କ'ଣ କରୁଛନ୍ତି ଆପଣଙ୍କର? ଫନି, ବାତ୍ୟା, ଆପଣଙ୍କର ଯେଉଁ କୋଭିଡ ସମୟରେ, କୋଭିଡ ସମୟରେ କ'ଣ ସବୁ କରୁଛନ୍ତି?
ବୃକ୍ଷରୋପଣ।
ଆମର ଲାୟନ୍ସ କ୍ଲବ୍ରେ ପାଞ୍ଚଟା ମେନ୍ ପିଲର ଅଛି। ଫାର୍ଷ୍ଟ ହେଉଛି, ସରି, ଆଠଟା ମେନ୍ ପିଲର। ଫାର୍ଷ୍ଟ ହେଉଛି ଡାଇବେଟିସ୍, ତାପରେ ସାଇଟ୍ ଫାର୍ଷ୍ଟ, ହ୍ୟୁମାନିଟାରିଆନ୍ କଜ୍ ଗୁଡ଼ା ଅଛି, ଯେମିତି ବାତ୍ୟା, ସାଇକ୍ଲୋନ୍ ଫାନି ହେଲା। ତାପରେ ଆମର ମେନ୍ ହେଲା ଚାଇଲ୍ଡହୁଡ଼ କ୍ୟାନ୍ସର, ତା ଉପରେ ବହୁତ ଆମେ କାମ କରୁ। ଆଉ ପ୍ଲାଣ୍ଟେସନ୍ ଆଉ ୟୁଥ୍ ପ୍ରୋଗ୍ରାମ୍ସ ଗୁଡ଼ା ଆମେ ଆରେଞ୍ଜ କରୁଛୁ ପ୍ରତ୍ୟେକ ସପ୍ତାହ, ମନ୍ଥଲି ସେଗୁଡ଼ା ଅର୍ଗାନାଇଜ।
ଲାୟନ୍ସ ଇଣ୍ଟରନ୍ୟାସନାଲ୍ ତରଫରୁ ଆପଣଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, କିଛି ଆଗକୁ ଯଦି ବଡ଼ ଧରଣର କିଛି ଆପଣ ଚାହୁଁଛନ୍ତି ପ୍ରୋଗ୍ରାମ କରିବା ପାଇଁ, କିଛି ସରକାରଙ୍କର କିଛି ପାଖରେ ନିବେଦନ ଅଛି କି ଆପଣଙ୍କର?
ହଁ, ଆମେ ଚାହିଁବୁ ସରକାର ଯଦି ହେଲ୍ପ କରେ, ଆମେ ମୋଷ୍ଟ welcome.
ଆମର ମାନେ
ଆମେ ବି ଚାହୁଁଛୁ ଯଦି ଟିକେ ସରକାର ସାଙ୍ଗେ ମିଶି ଗୋଟେ ବଡ଼ ଧାରଣାରେ ବି କଲେ ବହୁତ ବଢ଼ିଆ ହେବ। ମାନେ ଯେଉଁ ଓଡ଼ିଶାର ଟ୍ୟାଲେଣ୍ଟଟା ଆମର ଚାହୁଁଛୁ ସମସ୍ତଙ୍କ ପାଖରେ ପହଞ୍ଚୁ। ତ ଯଦି ଆମେ ସରକାର ହେଲ୍ପ କରିବେ, କୋଲାବରେସନ୍ କରିବେ, ଆମେ କରିପାରିବୁ।
ଆଜି ଯେଉଁ ଆସିଛନ୍ତି ଲାୟନ୍ସର ପାଷ୍ଟ ଚେୟାରମ୍ୟାନ୍ ସବୁ, ତାଙ୍କର ପରିଚୟ ଟିକେ ଦିଅନ୍ତୁ, ଯେଉଁମାନେ ସବୁ ଆସିଛନ୍ତି ଆପଣଙ୍କ ଅତିଥି ଭାବରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ।
ହଁ, ଆମର ସବୁ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମାନେ ଆସିଛନ୍ତି, ଯେଉଁମାନେ ସର୍ଭ କରୁଛନ୍ତି, 20-30 ବର୍ଷ ହେଲା ସର୍ଭିସରେ ଅଛନ୍ତି, ସେମାନେ ସମସ୍ତେ ଆସିଛନ୍ତି ଆଜି ଏନକରେଜ୍ କରିବା ପାଇଁ ଆମ ସମସ୍ତଙ୍କୁ।
ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ ତାଙ୍କର ନାମ?
ନାଇଁ, ସେଇଟା ଆକ୍ଚୁଆଲି ମୁଁ ଯେହେତୁ ଡିଷ୍ଟ୍ରିକ୍ଟ ଚେୟାରପର୍ସନ୍ ମୁଁ ଯେହେତୁ ଡିଷ୍ଟ୍ରିକ୍ଟ ଚେୟାରପର୍ସନ୍, ମୁଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବି।
ଆପଣ କୁହନ୍ତୁ।
ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ସରସ୍ୱତୀ ପାତ୍ର, ସେ ବି ଡିଷ୍ଟ୍ରିବ୍ୟୁସନ୍ କରିବେ। ଆଉ ଆମର ଆଜି ବାହାର ଗେଷ୍ଟ କେହି ନାହାନ୍ତି। ଆଉ ଆମେ ଆଜି ତିନି ଜଣଙ୍କୁ ଡାକିଛୁ ଫେଲିସିଟେଟ୍ କରିବା ପାଇଁ। ସେ ହେଲେ ତୃପ୍ତି ଦାସ, ଗୀତା ପଟ୍ଟନାୟକ ଆଉ ଦେବେନ୍ଦ୍ରନାଥ ମହାନ୍ତି।
ଇଏ ସବୁ କ'ଣ କ୍ଷେତ୍ରରେ? ସହିତ ସଙ୍ଗୀତ କ୍ଷେତ୍ରରେ ତୃପ୍ତି ଦାସ।
ସେମାନେ ସଙ୍ଗୀତ କ୍ଷେତ୍ରରେ। ଇଏ ଆମେ ପ୍ରତିବର୍ଷ କୌଣସି ଆମେ ତିନି ଜଣ ସଙ୍ଗୀତକାରଙ୍କୁ ଆମେ ଫେଲିସିଟେଟ୍ କରୁ। ଏଇ ଆଜିକା ଦିନରେ ଆମେ ତାଙ୍କୁ ଡାକୁ, ଫେଲିସିଟେଟ୍ କରିକି ସେ ବି ଟିକେ ଗୀତ ଫୀତ ବୋଲନ୍ତି ଟିକେ ତାଙ୍କର ପୁରୁଣା ଗୀତ।
ଯାହା ହଉ, ଇଏ ଭଲ।
ଆମେ ନୂଆ ପିଲା, ନୂଆ ମାନଙ୍କୁ ଡାକୁନି, ଆମେ ପୁରୁଣା ଲୋକଙ୍କୁ ଡାକୁ।
ପୁରୁଣା ଲୋକଙ୍କର କଳା ସ୍ମୃତିକୁ ବଞ୍ଚେଇବା ପାଇଁ।
ମଚାକୁ ଯେଉଁ ସେଇ ଯେଉଁ ଡାକିছে, ସେ ଯେଉଁ ଅଦିନ ମେଘ ଇଏରେ ବୋଉଲ କି କହିବି ଭାଉଜଙ୍କ କଥା, ସେସବୁ ମାନେ ଯେଉଁ ବୋଲିଥିଲେ, ସେ ବି ଆଜି ଆସିକି ସେ ବି ଆଜି ଆସି କିଛି କରିକି କରିବେ ଯେ ଏଇ ଗୀତ ସବୁ ବୋଉକୁ, ମାନେ ମାଆକୁ ବୋଉ, ମମିକୁ ବୋଉ ଡକା ହେଉଥିଲା, ସେଇ ବିଷୟରେ ଆଜି ସେ ଟିକେ
ସେଗୁଡ଼ା ଲୋପ ପାଇଯାଉଛି ନା? ଆଜି ବି ଆହୁରି ଆସିଛନ୍ତି, ଶୈଳଭାମା ମ୍ୟାଡ଼ାମ ଆସିଛନ୍ତି, ଲୋଭା ମ୍ୟାଡ଼ାମ ଆସିଛନ୍ତି, ସୌରଭ ନାୟକ ଆସିଛନ୍ତି, ଶୈଳେନ୍ଦ୍ର ଆସିଛନ୍ତି।
ସେମାନେ ସମସ୍ତେ ଗୀତ ବୋଲିବେ। ସେମାନେ ସମସ୍ତେ ଗୀତ ବୋଲିବେ।
ଆଜ୍ଞା, ହଉ। ଆଗକୁ ସାର୍, ମ୍ୟାଡ଼ାମ, ଡାନ୍ସ ଆଇଡଲର ଲାଷ୍ଟ କ୍ୱେଶ୍ଚନ୍ ରହିବ, ଆଉ କ'ଣ ମେସେଜ ଦେବେ ଯେଉଁ ପିଲାମାନେ ଅଲରେଡ଼ି ପାର୍ଟିସିପେଟ୍ କରିନାହାନ୍ତି ଏ ବର୍ଷ, ଆଗକୁ କେମିତି ପାର୍ଟିସିପେଟ୍ କରିପାରିବେ ଆମ ସଂସ୍ଥାରେ ଆପଣ କୁହନ୍ତୁ?
ଆମର ଏ ବର୍ଷ ଯେହେତୁ ଏଇ ବର୍ଷ ଏଇ ଯୋଉ ବାତ୍ୟା ହବ କି ଆମର ଏଇ ଯେଉଁ ପୂଜା ଜଲ୍ଦି ଆସିଗଲା, ସେଥିଲାଗି ଆମେ ବେଶୀ ସ୍କୁଲମାନଙ୍କୁ ପହଞ୍ଚି ପାରିଲୁନି।
ବାତ୍ୟା।
ଆମେ ନେକ୍ସଟ ଇୟର୍ ଆମର ଯେତେକ ଓଡ଼ିଆ ସ୍କୁଲ ଅଛି, ଯେତେକ ଆଖପାଖ ଗାଁ ଗଣ୍ଡାରେ ଅଛି, ଆମେ ସେମାନଙ୍କ ପାଖରେ ପହଞ୍ଚି ସେଇ ପିଲାମାନଙ୍କୁ ଆଣିକି ଆମେ କମ୍ପିଟିସନ୍ କରିବୁ।